ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ସ୍ପଟ୍ ନାମଲେଖା ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇଛି। ଆପଣମାନଙ୍କର 7 ତାରିଖରୁ ନାମଲେଖା ହେବ ଏବଂ ନାମଲେଖା ପାଇଁ ଦରଖାସ୍ତ ଦରକାର ନା ଦରକାର ନାହିଁ ଏବଂ କେଉଁ ଛାତ୍ରଛାତ୍ରୀମାନେ ବିବେଚିତ ନୁହନ୍ତି ଆଡ଼ମିସନ୍ ପାଇଁ, ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକ ପାଇଁ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଏଥିପାଇଁ ଗତକାଲି ମେଧା ତାଲିକା ପ୍ରକାଶ ପାଇଛି। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏହି ପର୍ଯ୍ୟାୟରେ ନାମଲେଖା ପାଇଁ ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ନାମଲେଖା ଲାଗି ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମ ତାଲିକା ସମ୍ପୃକ୍ତ କଲେଜରେ ଇ ସ୍ପେସ୍ରେ ପ୍ରକାଶ ପାଇଛି। ଆବେଦନକାରୀ ww.samsodisha.government.inରୁ ସେମାନଙ୍କର ନାମ ତାଲିକା ଦେଖିପାରିବେ। ଏଥିସହ କଲେଜଗୁଡ଼ିକର ନୋଟିସ୍ ବୋର୍ଡ଼ରେ ମଧ୍ୟ ତାଲିକା ପ୍ରକାଶ କରାଯାଇଛି। ଯେଉଁମାନେ ଆଗରୁ ଆବେଦନ କରିନଥିଲେ ଓ ସ୍ପଟ୍ ନାମଲେଖା ଲାଗି ସଦ୍ୟ ଆବେଦନ କରିଛନ୍ତି, ସେମାନଙ୍କୁ ନାମଲେଖାରୁ ବାଦ୍ ଦିଆଯିବ। ସେହିପରି ଯେଉଁମାନେ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ଚୟନ ହୋଇଥିଲେ କିନ୍ତୁ କୌଣସି କାରଣବଶତଃ ନାମ ଲେଖାଇ ପାରିନଥିବେ, ସେମାନେ ନିଜର ଇଣ୍ଟିମେସନ୍ ଲେଟର୍ ଚୟନ ହୋଇଥିବା କଲେଜରେ ଦାଖଲ କରିବେ। ଯେଉଁମାନେ ସ୍ପଟ୍ ନାମଲେଖା ତାଲିକାରେ ରହିଛନ୍ତି, ସେମାନେ କଲେଜରେ ଅଧ୍ୟକ୍ଷଙ୍କ ନିକଟରେ ନାମ ଲେଖାଇ ଲାଗି ଆଗ୍ରହୀ ବୋଲି ଏକ ହାତଲେଖା ଦରଖାସ୍ତ ପ୍ରଦାନ କରିବେ। ଯେଉଁ ପିଲାମାନେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ଲାଗି ଚୟନ ହୋଇଥିବେ ମାତ୍ର ସ୍ଲାଇଡ୍ ଅପ୍ କରିନଥିବେ, ସେମାନେ ସ୍ପଟ୍ ନାମଲେଖା ଲାଗି ଯୋଗ୍ୟ ବିବେଚିତ ହେବେନି। ଏଥିସହ ସ୍ପଟ୍ ନାମଲେଖା ସମ୍ପୂର୍ଣ୍ଣ ଭାବେ ମେଧା ତାଲିକା ଅନୁଯାୟୀ ହେବ। ସ୍ପଟ୍ ନାମଲେଖା ସମୟରେ କୌଣସି ଛାତ୍ରଛାତ୍ରୀ ଯଦି TC, CLC, SLC ଦାଖଲ କରିବେନି, ସେମାନେ ଅଣ୍ଡରଟେକିଂ ଦେଇ 30 ଦିନ ମଧ୍ୟରେ ସମସ୍ତ ପ୍ରମାଣପତ୍ର ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର 7 ତାରିଖରେ ହେବ ସ୍ପଟ୍ ଆଡ଼ମିସନ୍ ଏବଂ ଆପଣ ଯଦି ଆପଣଙ୍କର ମେରିଟ୍ ଲିଷ୍ଟ ଦେଖିନାହାନ୍ତି, ତେବେ ସାମ୍ସ ଓଡ଼ିଶା ୱେବସାଇଟ୍ରୁ ଯାଇକି ଦେଖିନେବେ। ଏବଂ ଯେଉଁମାନେ ଆଗରୁ ଆବେଦନ କରିନଥିଲେ ଓ ସ୍ପଟ୍ ନାମ ଲେଖା ଲାଗି ସଦ୍ୟ ଆବେଦନ କରିଛନ୍ତି, ସେମାନଙ୍କୁ ନାମ ଲେଖାରୁ ବାଦ ଦିଆଯିବ। ତ ଫ୍ରେଣ୍ଡସ୍, ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି ଯେ ଆପଣମାନେ ଯଦି ପ୍ରଥମ ପର୍ଯ୍ୟାୟ ନାମ ଲେଖା ଲାଗି ଚୟନ ହୋଇଥିବେ ମାତ୍ର ସ୍ଲାଇଡ୍ ଅପ୍ କରିନଥିବେ, ସେମାନେ ସ୍ପଟ୍ ନାମ ଲେଖା ଲାଗି ଯୋଗ୍ୟ ବିବେଚିତ ହେବେନି। ତ ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।